ଆପଣମାନେ ତ ଶୁଣିଥିବେ, ଗୋଟାଏ ସେଓ ପ୍ରତିଦିନ ଖାଇଲେ ଡାକ୍ତରଙ୍କ ଠାରୁ ଦୂରରେ ରହି ହୁଏ। କିନ୍ତୁ ଆପଣ କ'ଣ ଜାଣନ୍ତି, ଲାଲ ସେଉ ଅପେକ୍ଷା ସବୁଜ ସେଓ ଆମ ଶରୀର ପାଇଁ କେତେ ଅଧିକ ଲାଭଦାୟକ? ସବୁଜ ସେଉରେ ଥିବା ସ୍ୱତନ୍ତ୍ର ପୋଷକ ତତ୍ତ୍ୱ ଆମ ହଜମ ପ୍ରକ୍ରିୟାକୁ ସୁଦୃଢ଼ କରିବା ସହ ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରେ। ଆସନ୍ତୁ ଆଜି ଜାଣିବା ଏହି ଚମତ୍କାରୀ ଫଳର କିଛି ଅଦ୍ଭୁତ ଫାଇଦା ବିଷୟରେ। ବନ୍ଧୁଗଣ, ଦିନକୁ ଗୋଟାଏ ସେଉ ଖାଆନ୍ତୁ ଆଉ ଡାକ୍ତରଙ୍କ ଠାରୁ ଦୂରେଇ ରୁହନ୍ତୁ, ଏହି କଥାଟି ଆମେ ପିଲାଦିନରୁ ଶୁଣି ଆସୁଛୁ। ସେଓ ଆମ ସ୍ୱାସ୍ଥ୍ୟ ପାଇଁ କେତେ ହିତକର ତାହା ଆମ ସମସ୍ତଙ୍କୁ ଜଣା। କିନ୍ତୁ ଆମେ ବଜାରକୁ ଗଲେ ସାଧାରଣତଃ ଲାଲ ସେଉ କିଣିବାକୁ ପସନ୍ଦ କରୁ। ହେଲେ ଆପଣ କ'ଣ କେବେ ଭାବିଛନ୍ତି କି ଯେ ସବୁଜ ସେଉ ବା ଗ୍ରୀନ୍ ଆପଲ୍ ଆମ ଶରୀର ପାଇଁ ଆହୁରି ଅଧିକ ଲାଭକାରୀ ହେଇପାରେ? ଆଜି ଆମେ ଏହି ରହସ୍ୟ ଉପରୁ ପରଦା ଉଠେଇବା। ସବୁଜ ସେଉ ଦେଖିବାକୁ ଯେତିକି ଆକର୍ଷଣୀୟ, ଏହାର ଗୁଣ ମଧ୍ୟ ସେତିକି ଅଦ୍ଭୁତ। ଏଥିରେ ପ୍ରଚୁର ପରିମାଣରେ ଫାଇବର ବା ତନ୍ତୁ ଜାତୀୟ ଖାଦ୍ୟସାର ରହିଥାଏ, ଯାହା ଆମର ହଜମ ପ୍ରକ୍ରିୟାକୁ ସୁଦୃଢ଼ କରିଥାଏ। ଲାଲ ସେଉ ତୁଳନାରେ ଏଥିରେ ଶର୍କରା ବା ସୁଗାରର ମାତ୍ରା ବହୁତ କମ୍ ଥାଏ। ତେଣୁ ଯେଉଁମାନେ ନିଜର ଓଜନ କମାଇବାକୁ ଚାହୁଁଛନ୍ତି କିମ୍ବା ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏହା ଏକ ପ୍ରାକୃତିକ ସଞ୍ଜୀବନୀ ସଦୃଶ କାମ କରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସବୁଜ ସେଉ ଆମ ତ୍ୱଚା ପାଇଁ କୌଣସି ଯାଦୁଠାରୁ କମ୍ ନୁହେଁ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ସି ଆମ ତ୍ୱଚାରୁ ବୟସର ଛାପ କମାଇବାରେ ସାହାଯ୍ୟ କରିଥାଏ। ଏହାକୁ ନିୟମିତ ଖାଇବା ଦ୍ୱାରା ତ୍ୱଚାରେ ଏକ ପ୍ରାକୃତିକ ଚମକ ଆସିଥାଏ। କେବଳ ସେତିକି ନୁହେଁ, ଏହା ଆମ କେଶକୁ ମଧ୍ୟ ମଜବୁତ କରେ ଏବଂ ରୁପି ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତି ଦିଏ। ଏହା ହେଉଛି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟବର୍ଦ୍ଧକ। ବୟସ ବଢ଼ିବା ସହିତ ଆମ ହାଡ଼ ଦୁର୍ବଳ ହେବାକୁ ଲାଗେ, କିନ୍ତୁ ସବୁଜ ସେଉରେ କ୍ୟାଲସିୟମ ଏବଂ ପୋଟାସିୟମ ଭଳି ଜରୁରୀ ତତ୍ତ୍ୱ ରହିଛି, ଯାହା ଆମ ହାଡ଼କୁ ଭିତରୁ ଶକ୍ତ କରିଥାଏ। ଏହା ସହିତ ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟିକୁ ବହୁଗୁଣିତ କରିଥାଏ। ଥଣ୍ଡା, କାଶ ଏବଂ ଅନ୍ୟାନ୍ୟ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସବୁଜ ସେଉ ଆମ ଶରୀର ପାଇଁ ଏକ ଅଭେଦ୍ୟ ପ୍ରାକୃତିକ କବଚ ଭଳି କାମ କରେ। ଆଜିକାଲିର ପ୍ରଦୂଷିତ ପରିବେଶ ଏବଂ ଭେଜାଲ ଖାଦ୍ୟ ଯୋଗୁଁ ଆମ ଶରୀରରେ ଅନେକ ବିଷାକ୍ତ ପଦାର୍ଥ ଜମା ହୋଇଯାଏ। ସବୁଜ ସେଉ ଏହି ସବୁ ବିଷାକ୍ତ ତତ୍ତ୍ୱକୁ ଶରୀରରୁ ବାହାର କରିବାରେ ବହୁତ ସାହାଯ୍ୟ କରେ। ଏହା ଆମ ଯକୃତ ବା ଲିଭରକୁ ସୁସ୍ଥ ରଖିଥାଏ ଏବଂ ରକ୍ତକୁ ସଫା କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ପ୍ରତିଦିନ ସକାଳୁ ଖାଲି ପେଟରେ ଗୋଟାଏ ସବୁଜ ସେଉ ଖାଇବା ଆପଣଙ୍କର ସମ୍ପୂର୍ଣ୍ଣ ଶରୀରକୁ ସତେଜ ରଖିବାରେ ଲାଭଦାୟକ ହୋଇଥାଏ। ତେଣୁ ବନ୍ଧୁଗଣ, ପରବର୍ତ୍ତୀ ଥର ଯେତେବେଳେ ଆପଣ ଫଳ ବଜାରକୁ ଯିବେ, କେବଳ ଲାଲ ସେଉ ନୁହେଁ, ବରଂ କିଛି ସବୁଜ ସେଉ ମଧ୍ୟ ଘରକୁ ନିଶ୍ଚୟ ଆଣନ୍ତୁ। ନିଜର ଓ ନିଜ ପରିବାରର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ଏହି ଛୋଟିଆ ପରିବର୍ତ୍ତନ ଏକ ବଡ଼ ସୁସ୍ଥତା ଆଣିଦେଇପାରେ।